ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଏହି ବେଶ ଅନୁଷ୍ଠିତ ହୋଇଥାଏ। ବର୍ଷର ସମସ୍ତ ଦିନ ଏବଂ ପର୍ବଗୁଡ଼ିକରେ ମା ସିନ୍ଦୁରବର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମହାଳୟା ଦିନ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ଧବଳମୁଖୀ ବେଶ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ସମଲେଶ୍ୱରୀ ମନ୍ଦିର ପରିସରରୁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗୁଣମଣି, ନିଶ୍ଚିତ ଭାବରେ ଆଜିର ଅବସରକୁ କୌଣସି ବି ଭକ୍ତ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। କ'ଣ ରହିଛି ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଭକ୍ତଙ୍କ ଗହଳି ଚହଳି କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମହାଳୟା ଅବସରରେ ଯେତେବେଳେ ମା ବର୍ଷକର ଗୋଟିଏ ଦିନ ଧବଳମୁଖୀ ରୂପରେ ଦର୍ଶନ ଦେଇଥାନ୍ତି, ତ ନିଶ୍ଚିତ ଭାବରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲା ପରେ ଯେତେବେଳେ ଗଙ୍ଗା ଦର୍ଶନ କରିବା ବା ଗଙ୍ଗାରେ ବୁଡ଼ ପକାଇବାର ଗୋଟେ ପରମ୍ପରା ବା ନିୟମ ରହିଛି। ତ ଯେଉଁମାନେ ପ୍ରକୃତରେ ପିଣ୍ଡଦାନ ପରେ ଗଙ୍ଗା ଯାଇପାରିବେ ନାହିଁ, ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କଲା ପରେ ସେ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ। ଯାହାକୁ ନେଇକରି ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ପୀଠରେ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇସାରିଲାଣି। ସକାଳ 5ଟାରୁ ଯଦି ଆପଣ ଦେଖୁଥିବେ, ଏଠି ହଜାର ହଜାର ଶ୍ରଦ୍ଧାଳୁ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଯେତେବେଳେ ସକାଳ 4ଟାରେ ନୀତିକାନ୍ତି ଆରମ୍ଭ ହୋଇଥିଲା, 5ଟାରୁ ଦର୍ଶନ ଆରମ୍ଭ ହୋଇଥିଲା, ସେହି ସମୟରୁ ମନ୍ଦିର ଗେଟ୍ ଖୋଲା ହେଇଥିଲା ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ମାଙ୍କର ପୀଠରେ ଭିଡ଼ ଲାଗି ରହିଛି। ଏବଂ ପୁରାପୁରି ଯେତେବେଳେ 4 ନମ୍ବର ଗେଟ୍ରୁ ପ୍ରବେଶ ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଉଛି, 4 ନମ୍ବର ଗେଟ୍ରୁ ପ୍ରବେଶ କରୁଛନ୍ତି ଏବଂ ସେଇ 4 ନମ୍ବର ଗେଟ୍ରେ ପ୍ରସ୍ଥାନ ରହୁଛି। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, ପୁରାପୁରି 11:45 ପର୍ଯ୍ୟନ୍ତ ଏ ଦର୍ଶନ ଜାରି ରହିବ। 11:45 ପରେ 12:30 ଯାଏଁ ତାଙ୍କର ଯେଉଁ ଭୋଗ ପାଇଁ, ଯେଉଁ ଭୋଗ ଲଗାଯିବା ପାଇଁ ମନ୍ଦିର କବାଟ ବନ୍ଦ ରହିବ। ସେହି ସମୟରେ କେବଳ ଦର୍ଶନକୁ ବନ୍ଦ କରାଯିବ, ଅନ୍ୟ ସବୁ ସମୟରେ ପୁଣି ଦର୍ଶନ ଚାଲିବ। ଏବଂ ସନ୍ଧ୍ୟା ସମୟରେ ଯଦି ଆପଣ ଦେଖିବେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପାଇଁ କିଛି ସମୟ ମନ୍ଦିର ଦର୍ଶନ ବନ୍ଦ ରହିବ। ତେବେ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପଟେ ଦର୍ଶନ କରିକିରି ଫେରୁଛନ୍ତି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତାଙ୍କୁ ପଚାରି ବୁଝିବା ଯେ ଆଜି ମାଙ୍କର ଦର୍ଶନ କଲେ କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି ଦର୍ଶନ କରିକି।
କୋଉଠୁ ଆସିଥିଲେ ଆପଣ?
ଅନୁଗୁଳର।
କୁହାଯାଏ ମାଙ୍କର ଦର୍ଶନରେ ଗଙ୍ଗା ଦର୍ଶନ ସହିତ ସମାନ ବୋଲି, କଣ କହିବେ?
ବହୁତ ଭଲ ଲାଗିଲା। ବହୁତ ଆଜି ତ ଥିଲା, ଆଶା ଥିଲା ଦେଖିବା ପାଇଁ, ଦେଖିଲୁ, ଭଲ, ବହୁତ ଭଲ।
ସମୟ ଲାଗିଲା ଲାଇନରେ ଛିଡ଼ା ହେବା ପାଇଁ?
ଭଲ ଲାଗିଲା।
କେତେ ସମୟ ଲାଇନରେ ଛିଡ଼ା ହେଲେ?
ବହୁତ ସମୟ ଲାଗିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଲା ପରେ ଏଇ ଦର୍ଶନର ସୁଯୋଗ ପାଇଛନ୍ତି। ଆଜ୍ଞା, ଆପଣମାନେ ଆଜି ମାଙ୍କ ଦର୍ଶନ କଲେ, କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଆଜି ଲାଗୁଛି। ମାଙ୍କର ଆଜି ଦିନ ବହୁତ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି।
କେତେ ସମୟ ଲାଇନରେ ଛିଡ଼ା ହେବାକୁ ପଡ଼ିଲା?
ନାଇଁ, ଆମେ ହଁ ପଳେଇଲୁ।
ଦେଖୁଥିବେ ଯୋଉ ଆମେ ପ୍ରତିକ୍ରିୟା
ବିଲକୁଲ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଏବଂ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।